ଜଳୁଛି ଜଙ୍ଗଲ। ରେଢ଼ାଖୋଲ ବନଖଣ୍ଡର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ନିଆଁ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ବେପାରୁଆ କିଛି ଦୁର୍ବୃତ୍ତଙ୍କ ପାଇଁ ନାକେ ଦମ୍ ହେଉଛି ବନ ବିଭାଗ। ଖୋଲଗଡ଼, ରାଇଲ, ହାତୀଧରା, ଟାଲ ସଂରକ୍ଷିତ ଜଙ୍ଗଲ ସମେତ ବଡ଼ବାହାଲ ରେଞ୍ଜର ହାତୀବାହାଲ, ପଣ୍ଡକିମାଲ ଆଦି ଜଙ୍ଗଲଗୁଡ଼ିକରେ ନିଆଁ ଲାଗି ଛୋଟ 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 ବଡ଼ ଗଛ ସବୁ ଜଳିଯାଉଛି। ବଡ଼ ବଡ଼ ଶାଳ ଗଛ ତଳେ ଛୋଟ ଛୋଟ ମୂଲ୍ୟବାନ ଗଛଗୁଡ଼ିକ ମଧ୍ୟ ପୋଡ଼ି ଧ୍ୱଂସ ହେଉଛି। ବର୍ତ୍ତମାନ ମହୁଲ ଫୁଲ ଓ କେନ୍ଦୁପତ୍ର ଗୁଚ୍ଛା ନିଆଁ ଲାଗିବାର ମୁଖ୍ୟ କାରଣ ସାଜିଛି। ବେପରୁଆ କିଛି ଲୋକ ମହୁଲ ଫୁଲ ସଂଗ୍ରହ ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ ଏହାର ସୁଫଳ ମିଳୁନି। ସେପଟେ ଏନେଇ ବନ ବିଭାଗ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ରେଢ଼ାଖୋଲରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ ଯୋଡ଼ି ହେଉଛନ୍ତି। କ'ଣ ସ୍ଥିତି ଯଶୋବନ୍ତ, ବର୍ତ୍ତମାନ ରେଢ଼ାଖୋଲରେ ଜଙ୍ଗଲରେ ନିଆଁ ଲାଗୁଛି ଯେତେବେଳେ?
2-3 ଦିନ ହେଲାଣି ରେଢ଼ାଖୋଲ ବନଖଣ୍ଡ ଅଞ୍ଚଳର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ବର୍ତ୍ତମାନ ନିଆଁ ଲାଗିଥିବା ଦେଖିବାକୁ ମିଳୁଛି, ଯାହା ଦ୍ୱାରା କି ମାନେ ଛୋଟ ବଡ ମୂଲ୍ୟବାନ ଗଛ ସବୁ ନଷ୍ଟ ହେବାରେ ଲାଗୁଛି। ଆଉ ଯାହା ସୂଚନା ରହୁଛି ଯେ ବେପାରିଆ ଯୋଉ ଜନସାଧାରଣ ଯୋଉ ଅଛନ୍ତି, କିଛି ଜନସାଧାରଣ ମହୁଲ ଫୁଲ ଏବଂ କେନ୍ଦୁଗୁଚ୍ଛା ପାଇଁ ଏହା ନିଆଁ ଲଗେଇ ଦଉଥିବା ଜଙ୍ଗଲରେ ଯାହା ସୂଚନା ମିଳୁଛି। ଆଉ ଆମେ ବନ ବିଭାଗ ସହିତ ଯାହା ବନ ଅଧିକାରୀଙ୍କ ସହିତ ଯାହା କଥା ଲାଗୁଥିଲୁ ଯେ ସେ କହୁଥିଲେ ଯେ ରେଢ଼ାଖୋଲ ବନଖଣ୍ଡରେ 6ଟି ରେଞ୍ଜ ଅଛି, ସେ ରେଞ୍ଜରେ 6ଟି ଟିମ୍ ମଧ୍ୟ ଗଠନ କରାହେଇଛି। ନିଆଁ ଲଗେଇବା ପାଇଁ 6ଟି ଟିମ୍ ଗଠନ କରାହେଇଛି। ଗୋଟିଏ ଟିମ୍ରେ 10 ଜଣ ଲେଖାଏଁ ନିୟୋଜିତ କରାହେଇଛି। ଆଉ ତାଙ୍କ ସହିତ ଯାହା କହୁଥିଲେ, ଆଉ ନିଆଁ ଲିଭେଇବା ପାଇଁ ବିଭିନ୍ନ ସାମଗ୍ରୀ ମଧ୍ୟ ଦିଆହେଇଛି। ନିଆଁ ଯେମିତି ମେସିନ ଦ୍ଵାରା ସେ ନିଆଁକୁ ଯେମିତି ଲିଭା ଯାଇପାରିବ। ଆଉ ଗତକାଲି ଯାହା ଆମେ ସୂଚନା ରହିଛି, ଗତକାଲି ଟାଲ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଥିଲା। ଆଉ ନିଆଁ ଲାଗିବା ଫଳରେ ବନ ବିଭାଗ ସୂଚନା ପାଇ ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତ କରିଥିଲା। ଆଉ ଯୋଉ କିଛି ସଂରକ୍ଷିତ ଜଙ୍ଗଲ ଯୋଉ ଅଛି, ସେ ଜଙ୍ଗଲରେ ମଧ୍ୟ ନିଆଁ ଲିଭେଇବା ପାଇଁ ସେ ଜାରି ରଖିଛନ୍ତି ଆଜି ପର୍ଯ୍ୟନ୍ତ ବି।
ବିଲକୁଲ, ଏବଂ ଏ ଦିଗରେ ଲୋକଙ୍କୁ ଯଥେଷ୍ଟ ମାତ୍ରାରେ ସଚେତନ ହେବାର ଆବଶ୍ୟକତା ରହୁଛି କେଉଁଠି ନା କେଉଁଠି। ଧନ୍ୟବାଦ ଆପଣଙ୍କୁ ଯଶୋବନ୍ତ ନାରାୟଣ ସାହୁ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।